ଏତେ ଇନଡିସିପ୍ଲିନ ପିଲା, ଦେଖ ମାରି ଦଉଛି କେମିତି। ଏଇଟା ଦେଖ। ହଁ, ଗୁଡ୍ ଗୁଡ୍ ଗୁଡ୍।
ମାର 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 ମାର।
ହଁ, ଏଇଟା ଠିକ ବଡ଼ ଭଉଣୀ କାମ କରୁଛି। ହଁ, ମାର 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 ମାର।
ଏଇ ଏଇ
ହଁ, ଭେରି ଗୁଡ୍, ଭେରି ଗୁଡ୍।
ରଖ ରଖ।
ହଁ, ବଦମାସି କରିବ ଆଉ। ହଁ,
ଆଖିରେ ମାରିଦେଲେ।
ଆଖିରେ ମାରୁ, ନାକରେ ମାରୁ। ହଁ, ମୁଁ କଣ ଏମିତି ଘଡ଼ି ଘଣ୍ଟା ଇଏ ଧରି ତତେ କହିବି ନା
ମୁଁ ଦେଖ ମାରିବି।
ସବୁ ଟାଇମ୍ ଦରକାର, ସେ ଟାଇମ୍ ମୁଁ ଇନ୍ତଜାର କରିବା।
କଣ ତ ଦେଖିବା, ଆମ ସୁବିଧା ହବ ଯେମିତି ଯୋଉଦିନ ମୁଁ କରିଦେବି, ଆଉ କଣ।
ନା, ତୁ ତ ଯୋଉ ପର୍ଟିକୁଲାର ଟାଇମ୍ ନାହିଁ, ପର୍ଟିକୁଲାର ଡେଟ୍ ନାହିଁ, କିଛି ନାହିଁ, ସେମିତି ଗୋଟେ କହୁଛୁ।
Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ବହୁତ ମସ୍ତିରେ ଥିବେ। ଆଉ ପାଖେଇ ଆସୁଛି ରଜ, ସେଥିପାଇଁ ସମସ୍ତଙ୍କ ମନରେ ଯେମିତି ଗୋଟେ ଖୁସି ଭରି ଯାଇଥିବ। ତାହେଲେ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ମୁଁ ଯିବି ଗାଧୋଇବାକୁ ବର୍ତ୍ତମାନ, ଦେଖିପାରୁଥିବେ ମୁଁ ଗାଧୋଇବା ପୋଜିସନ୍ ଅଛି, ଯିବି ଏଇନା ବାଥରୁମକୁ। ଆଉ ତା ଆଗରୁ ମା ବ୍ଲଗ୍ଟା ଆରମ୍ଭ କରିଦେଉଛି। ତ ଆଗେ ଯିବା ଗୁନୁ ମାମାଙ୍କ ପାଖକୁ, ଗୁନୁ ମାମାଙ୍କ ସାଙ୍ଗରେ କଥା ହେଇଯିବା ଟିକେ ଆଗେ, ତାପରେ ଯିବା ଆମେ ଗାଧୋଇବାକୁ। ଗୁଡ୍ ମର୍ଣ୍ଣିଂ ବୋଲ। Good morning. अरे बापरे, नमस्कार। ତ ମୁହଁଟା ଖୋଲେ ନା କି ଧନ? ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ। ये गला खुलता नहीं है। हाँ, ଦେଖ ହେଇଗଲା, ଗୁନୁ ମାମାଙ୍କର ଆରମ୍ଭ ହେଇଗଲା ଚିଡ଼ଚିଡ଼। ଏଟା ଗୁନୁ ମାମା ଏବେ ବର୍ତ୍ତମାନ ଖାଇ ପିଇକି ବସିଛନ୍ତି। ସକାଳେ ଆଜି ଗୁନୁ ମାମା ସୁଜି ଖାଇଲେ, ସୁଜିର ଉପମା ଖାଇଛନ୍ତି। ଆଉ ଏବେ ଆଉ ଟିକେ ପରେ ଗୁନୁ ମାମା ଯିବ ଗାଧେଇବାକୁ। ଦେଖ ଗୁନୁ ମାମା ଚିଡ଼ଚିଡ଼ ହେବାର ଗୋଟେ କାରଣ ବି ଅଛି। ତା ପାଖରେ ଦେଖ ମୋବାଇଲ ଫୋବାଇଲ କିଛି ନାହିଁ ତା ପାଖରେ ବର୍ତ୍ତମାନ, ହେଲା। ସେ ବସି, ହଁ, ଏବେ ବସିକି ସେ ହଲୁଛି, ଦେଖୁଛ? ତା ପାଖରେ ମୋ ହାତରେ କିଛି ନାହିଁ, ଦେଖୁଛ? ଆଉ ତାର କାରଣଟା ଦେଖାଉଛି, ମୋବାଇଲଟା କିଏ ନେଇଛି ସେଇଟାକୁ ବି ଦେଖାଉଛି। गुनू, मोबाइल नहीं है बच्चा? कौन ले गया? कौन ले गया मोबाइल? कौन ले गया? କେ 11ଟା, 11:30 ବାଜିଲେ ଗୁନୁ ମାମା ଗାଧେଇବେ। ଆଉ ଦେଖ ଏଇଟା ତାର ଗୁନୁ ମାମାର ଏଇଟା ଓଠ ପଟାଟା ଏପର୍ଯ୍ୟନ୍ତ ବି ଠିକ୍ ହେଇନି, ଟିକେ ଟିକେ ଆଉ ଅଛି। ତ ବହୁତ ଲୋକ କମେଣ୍ଟସ୍ କରିଥିଲେ ଏଥିପାଇଁ କି କହିଥିଲେ କି, ବହୁତ ଲୋକ କହିଥିଲେ କି ନଡ଼ିଆ ତେଲ ଲଗାଅ, ଆଉ କେହି କେହି କହିଥିଲେ ଏ ଯେଉଁ ଗୁଆ ଘିଅକୁ ଗରମ କରି ଲଗେଇବା ପାଇଁ। ମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଥିଲା, ଯେଉଁଟା ଘରେ ମୋର ଥିଲା ମୁଁ ସେଇ ଜିନିଷଟା କରିଛି। ଯେଉଁ ଗୁଆ ଘିଅଟାକୁ ଗରମ କରି ଓଠ ଲଗେଇବା ପାଇଁ କହିଥିଲେ, ସେଇଟା କଲି। ଆଉ କେହି କେହି ରନ୍ଧା ନଡ଼ିଆ ତେଲ କହିଥିଲେ। ରନ୍ଧା ନଡ଼ିଆ ତେଲ ତ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏମିତି ନଡ଼ିଆ ତେଲ ଟିକେ ଲଗେଇ ଦେଉଛି, ଭେସଲିନ୍ ଲଗାଉଛି, ବହୁତ ଠିକ୍ ହେଇଗଲାଣି। ଆଉ ଟିକେ ଟିକେ ଅଛି ହେଲା। ତ ବହୁତ କଷ୍ଟ ହେଉଥିଲା ତାକୁ, ଖାଇବା ପିଇବାରେ ବହୁତ ଅସୁବିଧା ହେଉଥିଲା, ଓଠଟା ସବୁବେଳେ ତାର ଜଳୁଥିଲା। ଏବେ ତ ସେ ଚିଡ଼ଚିଡ଼ ହେଉଛି, ତାର ମୋବାଇଲଟା ନାହିଁ, ହଁ ଧନ। ଚାଲ ମୁଁ ଏବେ ଗାଧୋଇବାକୁ ଯିବି, ତା ଆଗରୁ ମୁଁ ଟିକେ ଲୋକଙ୍କ କାମ ଦାମ ଟିକେ ଦେଖେଇ ଦେଉଛି, ଘରେ କିଏ କ'ଣ କରୁଛନ୍ତି। ଛାତ୍ର, ଶୁଦ୍ଧ ଓଡ଼ିଆ ଭାଷାରେ କୁହାଯାଏ ଯେଉଁଟାକୁ। ଏଇଟା ଆମର 6 କ୍ଲାସ୍ ପଢ଼ୁଥିବା ଗୋଟେ ଛାତ୍ର, ଉଠିକି ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛନ୍ତି, ମୋବାଇଲଟା ଚଲା ହେଉଛି। ଠିକ୍ ଅଛି, ୟା ବିଷୟରେ ସମସ୍ତେ ଜାଣିଛନ୍ତି, ବେଶୀ କହିବା ଆଉ କିଛି ଦରକାର ନାହିଁ। ମୁଁ ଯାଉଛି ଆହୁରି ଘରର ଅନ୍ୟାନ୍ୟ ସଦସ୍ୟମାନଙ୍କ ପାଖକୁ। ପତ୍ର ଏଠି କଟା ହେଇସାରିଲାଣି, ଦେଖ କେମିତି ପଡ଼ିଛି। ଆଉ ଏଇଟା କୁକରରେ ହବ ଡାଲମା, ଦେଖ ଡାଲମା ପାଇଁ ବସିଛି ଏଠି। ତ ଆଉ କିଛି ବର୍ତ୍ତମାନ ଇଏ ହେଇନି, ବର୍ତ୍ତମାନ ଖାଲି ଡାଲମାଟା ବସିବ। ଆଉ ବାଜିଛି ବର୍ତ୍ତମାନ 11ଟା ବାଜିଲାଣି, ଭାତ ବସିବ ଆଉ ଡାଲମାଟା ବସିବ, ତାପରେ ଆଉ କ'ଣ ହବ କିଛି ଡିସାଇଡ଼ ହେଇନି। ମୁଁ ଯାଉଛି ଗାଧେଇକି ଆସିଲା ପରେ ଆଉ କହିବି କ'ଣ କ'ଣ ରୋଷେଇ ହବ କ'ଣ ନାହିଁ। ଦେଖ ଏଇଟାକୁ, ହେ ହାଏ କରିଦେ ଟିକେ, ହାଏ।
ହଁ, ଟିକେ ହାଇ କରିଦେ।
ହାଏ
ହାଏ।
ହାଏ କର। ଏଇଟା ଏବେ ରଜ ପାଖେଇ ଆସିଲାଣି, ଏବେ ରଜ ସରିବା ମାନେ ପଳେଇବେ ହେ ନା, ଆଉ ୟାକୁ ଦେଖିପାରିବେନି କେହି ଭିଡ଼ିଓର, ତତେ ଆଉ କେହି ଭିଡ଼ିଓରେ ଦେଖିପାରିବେନି। ରଜ ସରିଲେ 14, 15, 16, 17 ତାରିଖ ବେଳକୁ ଆମେ ପଳେଇବେ ସବୁ। ବାବୁ ବି ପଳେଇବ, ଆଉ ଟୁଙ୍ଗୁ ବି ପଳେଇବ, ତା ମା ବି ପଳେଇବ। ତ ଠିକ୍ ଅଛି, ତ ମୁଁ ଆସୁଛି ଗାଧେଇକି ଫଟାଫଟ, ତାପରେ କଥା ହେବା, ତାପରେ ମୁଁ ରୋଷେଇବାସ ଦେଖେଇବି। ଚାଲ ରୁହନ୍ତୁ ଆମ ବ୍ଲଗ୍ରେ ସାରା ଦିନ ଆଜି। ଗାଧେଇକି ଆସିଲି, ଆଉ ଗାଧେଇକି ଆସିକି ଟିକେ ଚିତା ଚୈତନ୍ୟ ହେଇଗଲି, ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପକେଇଲି, ଟିକେ ଫ୍ୟାସନ୍ ଟେସନ୍ ଟିକେ ହେଇଗଲି। ଆଉ ଦେଖନ୍ତୁ ଗୁନୁ ମାମା ତା ଜାଗାରେ ନାହିଁ ବର୍ତ୍ତମାନ, ଗୁନୁ ମାମା ଯାଇଛନ୍ତି ଗାଧେଇବା ପାଇଁ। ଆଉ ସେ ଗାଧେଇକି ଆସିଲେ ମୁଁ ଦେଖେଇବି ତାକୁ। ଆଉ ରୋଷେଇବାସ କେତେ ଦୂର ଗଲା ଚାଲନ୍ତୁ ଟିକେ ଦେଖି ଆସିବା ଆଗେ, ତାପରେ କଥା ହେବା।
ଦେଖନ୍ତୁ, କିଚେନରେ କେହି ନାହାନ୍ତି। ଆସିଥିଲି ମୁଁ କିଚେନକୁ, ଆଉ କିଚେନରେ କେହି ନାହାନ୍ତି। ଡାଲମାଟା ଖାଲି କରିଦେଇକି ସବୁ କୁଆଡ଼େ ପଳେଇଛନ୍ତି, କିଚେନ ଖାଲି। ଗୁନଗୁନ ବାପା ବର୍ତ୍ତମାନ କୁଆଡ଼େ ଯାଇଥିଲା, ଦେଖ ଆସିଲେ, ଆସିକି ଶୋଇ ପଡ଼ିଥିଲେ। ଆସିକି ଦେଖ ଟିକେ ପାଣି ପିଉଛନ୍ତି। ଆଉ ସବୁ ଭିଡ଼ିଓରେ ମୁଁ ଟିକେ ଟିକେ ଆଉ ଦେଖେଇବି, ଯେତେବେଳେ ସେ ଘରେ ରହିବେ ତାକୁ ଟିକେ ଟିକେ ସବୁବେଳେ ଦେଖେଇବି। ତ ବର୍ତ୍ତମାନ ବି କିଏ ଆସିଛନ୍ତି ପ୍ୟାରେଣ୍ଟସ୍, ସେ ପଳେଇବେ ବର୍ତ୍ତମାନ। ହଁ, ତ ଏଥର କିଚେନକୁ ଦେଖିଲେ କେହି ନାହାନ୍ତି। ଆଉ ଏଠି ଦେଖ, ଆମ ଗୁନୁ ମାମା ରେଡି ହେଇଗଲେ ଗାଧେଇକି ଆସିକି। ଦେଖ, ତାପରେ କପଡ଼ା ଠିକ କରିଦବା। ମାମା रेडी हो गया ना? मामा ऊपर कर दो, हाथ ऊपर कर दो, ठीक कर दो। हाँ, ठीक, सुंदर सुंदर हो गया ना मामा? हाबू कर ले। हाँ, और अभी मोबाइल चाहिए? हाँ, ठीक है, सबको हाय कर दो एक बार फिर से। हाँ, इतना सुंदर से हाय बोलोगे तो लोग तुम्हारे पास आ जाएंगे ना। किसी को दो तो थोड़ा सबको फ्लाइंग किस कर दो, किसी को दो, मुझे नहीं, हाथ में फ्लाइंग किस कर दो, कर दो। ଏଇଟା ଦେଖ, ଗୁନୁ ମାମା କିଛି ବି କରିଦେଲା, है ନା? ସେଥିରେ ମାମାଙ୍କର ଗାଧେଇବା ହେଇଗଲା। ଆଉ ଚାଲ ଆଉ ଗୋଟେ ପିଲା ସାଙ୍ଗରେ କଥାବାର୍ତ୍ତା କରେ, ସିଏ କ'ଣ କରୁଛି ତାକୁ ଡାକିବା। ଆଜି ବାବୁର ମତାମତ ନେବା, ତାର ରିଆକ୍ସନଟା କ'ଣ ଗୁନୁ ମାମାକୁ ନେଇକି ଆଜି ତା ସାଙ୍ଗରେ କଥା ହବା। ତ ଚାଲନ୍ତୁ ଦେଖିବା କି କ'ଣ କରୁଛି। କୁହ କୁହ, ଠିକ କହୁଛ, ଠିକ।
କହ ବୋଲ।
ନା ନା, ତମେ କହିବା ପାଇଁ ଗୋଟେ ଦିଟା ମଇଁଷି କିଣିଦେବା, ସେଇ କଥା କୁହ।
ହଁ,
ହଁ ହଁ, ଭିଡ଼ିଓରେ କହିବା।
ଏଇ ଲୋ ଭିଡିଓର
ଏଟା କିଛି କାମ ନୁହେଁ, ଏଟା କିଛି ବି କରୁନି, ବୁଝିଲ ନା?
ବାବୁ ଦେଖିବେ ବାବୁ।
ନା ପାଠର ମନ ଦଉଛି ନା କଥା ବି ମାନୁଛି। ତା ବାପା କହୁଛନ୍ତି ତା ଦେହରେ ଏଇଥର ଗରମ ଛୁଟି ଯଦି ନ ଏଥର ନ ପଡ଼ିବ ନା, ଆର ବର୍ଷ ତା ଦେହରେ ମଇଁଷି କିଣିଦେବା।
ଏଇ ଗରିବ ମାଇଣ୍ଡ ଦେଖ, ଆମ ଗୁରୁ ମାମା ମାରୁଛନ୍ତି ବାବୁ।
ବିଲକୁଲ, ଦେଖ ଦେଖ,
ଗୁରୁ ମାମା ମାର।
ଦେଖ ଦେଖ ଦେଖ, ଏ ଡ୍ରେସଟା ଖୋଲିଦେ ତୋର ବି।
ଗୁଡ଼ଟା ଟିକେ ଦିଅ। ହଁ, ତା ମୁହଁଟା ଦେଖ।
ଡ୍ରେସ୍ ଖୋଲ, ମଇଳା କରୁଛି ମୋର ଫାଲତୁର 400 ଟଙ୍କା ଡ୍ରେସଟା ବେକାର ମଇଳା କରୁଛି। ଏ ଦେଖ କେମିତି ତଳେ ଗଡୁଛି ତା ସେ ଡ୍ରେସ୍ ପିନ୍ଧିକି ତ। ଦେଖୁଛ, ସିଏ ଗୋଟେ ପିଲା ୟାକୁ ଦେଖିପାରେନି। ୟା ବଦମାସି ପାଇଁ ତାକୁ ଟିକେ ବି ପସନ୍ଦ ନୁହେଁ। ସେ ତାକୁ ଗୁନୁକୁ ବିଲକୁଲ ବି ପସନ୍ଦ ନୁହେଁ। ଏତେ ଇନଡିସିପ୍ଲିନ ପିଲା। ଦେଖ ମାରି ଦଉଛି କେମିତି ଏଇଟା ଦେଖ। ହଁ, ଗୁଡ୍ ଗୁଡ୍ ଗୁଡ୍।
ମାର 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 ମାର।
ହଁ, ଏଇଟା ଠିକ ବଡ ଭଉଣୀ କାମ କରୁଛି। ହଁ, ମାର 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 ମାର।
ଏଇ ଏଇ
ହଁ, ଭେରି ଗୁଡ୍, ଭେରି ଗୁଡ୍।
ରଖ ରଖ।
ହଁ, ବଦମାସି କରିବ ଆଉ। ହଁ,
ଆଖିରେ ମାରିଦେଲେ
ଆଖିରେ ମାରୁ, ନାକରେ ମାରୁ। ହଁ,
ମୁଁ ଦେଖ ମାରି ଦେଇଥିଲି।
ତ ନାକଟା ଫଟେଇଲା। ଲାଇଟଟା ଜଳେଇ ଦିଅ ତ ଟିକେ ଲାଇଟଟା। କିନ୍ତୁ ରାଗୁଛି ଦେଖ, ଗୁନୁ କେମିତି ରାଗୁଛି ଦେଖ। ଆଉ
ଓ ମା, ମାର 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 ମାର।
ମାର।
ବାପା ଗୋଡ଼ରେ ଏମିତି ଉଠେଇ ମାରିଦେଲେ ଗଲା।
ମାର ବେଟା, ମାର।
ଗୋଡ଼ରେ ଉଠେଇକି ମାରିଦେଲେ ଗଲା।
ହଁ, ମାର ମାର ମାର।
ମାର ମାର।
ଆଉ ମାରି ଫେର ସେ।
ଏଇଟା ଚୋଟ ଲାଗିଲା, ଯା।
ବାବୁ ଖାଲି ବସି ପଇଲେ
ଆ ବେଟୁ, ମାର ଟିକେ, ମାର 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 ବେଟା।
ଦେଖ ଦେଖ।
ଆଉ ଟିକେ
ହଁ, ତତେ ସେ ଦେଖିବାକୁ ଚାହେଁ ନା।
ଆଉ ଥରେ ମାର।
ବାବୁ ଟିକେ ଭଲସେ କୁହ କରେ।
ବାପଲୋ, କି ରାଗ ଦେଖ ତାକୁ, ସେ ଦେଖିବାକୁ
ସେ ମା କାନ୍ଦୁଛନ୍ତି।
ସେ ଜାଣିଛି ମା ବେଶୀ ମାନେ
ଓ ମା,
ଦେଖ ମାରୁଛି ଆଉ କାନ୍ଦୁଛି ତାକୁ।
ସେ ଜାଣିଛି ମା ବେଶୀ ମାନେ ମା କହିବ, ବେଶୀ ମାନେ ମା କହିବ, ମା ପୁଅ ମୋ ପୁଅ ମାରୁଛି, ସେ ଲାଗି ଆଉ କାନ୍ଦୁଛି।
ଅ ମା, ଓଲୋ,
ଏଇଟା କେବେ ଆଣିଥିଲୁ?
ବହୁତ ଆଗରୁ।
ଏମିତି କପଡ଼ା ୟା ଲାଗି ଭଲ।
ହେଲା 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 ହେଲା, ଆଉ କାନ୍ଦନା, ଆଉ କାନ୍ଦନା, ଆଉ କାନ୍ଦନା,
ପୁରା ଗରମ ବାହାର କରୁଛି।
ଭାଇ।
ବାସ୍ ବାସ୍
ବାବୁ ଖାଲି ମାରୁଛି।
କେତେ ଦେହରେ
ନିଆ ବାପା, ନିଆ ବାପା।
ବାସ୍। ଯା କହୁଛୁ, ତୁ ପଳା ଏଠୁ, ଏ ଦୁନିଆ ଛାଡି ତୁ ପଳା। ହଁ, ହେଲା ନା, ଆପଣ ମାରି କାନ୍ଦୁଛୁ କଣ ପାଇଁ? ହେଲା ବାବା, ଏ ବାବୁ, ଟିକେ ପ୍ୟାର କର, ପ୍ୟାର କର ତାକୁ ଟିକେ। କଣ ପାଇଁ ଗରି ପଡୁଛ ଦେଖା ଛୁଇଁଲା ବେଳକୁ ସେ।
ବାବୁ ବସୁନ।
ଦେଖୁଛ?
ଓହୋ, ଭଲ କୁପେଇ ଦେଲା ତ ନାଖୁନଟା।
ବାସ୍ ବାସ୍, ହେଲା। ଦେଖ, ଗୋଡରେ ମାରିଦଉଛି।
ମୁଁ ଏଇଠି ବାବୁ।
ବୋଉଲୋ ବୋଉଲୋ, ଆଉ ମାନ ବାବା କାନ୍ଦି ପକେଇଲା ତ, ମାରି ମାରିକି ନିଜେ ବି ମାରୁଛି ଆଉ କାନ୍ଦୁଛି। ଦେଖ କେମିତି ଆଖିରୁ ପାଣି ବୋହି ପଡ଼ିଲା ତ।
ଇଆଡ଼େ ଅନେଇକି ହସୁଛି, ୟାର ମଜାକ ନଉଛି।
ବହୁତ ରାଗିଯାଏ, ବହୁତ ରାଗିଯାଏ ବାବୁକୁ ଦେଖିଲେ। ଭାବେ ମାରିଦବ କି ମରିଯିବ, ଏମିତି ହୁଏ ତା ବାବୁକୁ ଦେଖିଲେ।
ମଜା ନଉଛି ବାବୁ ଉପରେ ମାଡ଼ ହେଲା, ୟାର ବଢିଆ ଖୁସି ଲାଗୁଛି।
କଣ ପାଇଁ ସେ ବାବୁକୁ ମାରେ? ବାବୁ ବଦମାସି କରେ, ସେଥିପାଇଁ ସେ ମାନେ ତାକୁ ଭଲ ଲାଗେ ନାହିଁ ବଦମାସି ଗୁଡାକ। ସେ ବିଲକୁଲ ଇନଡିସିପ୍ଲିନ ଛୁଆଙ୍କୁ ସେ ବିଲକୁଲ ପସନ୍ଦ କରେ ନା, ସତ କଥା ଏଇଟା। କିନ୍ତୁ ସେଇଥିପାଇଁ ସେ ବାବୁକୁ ଦେଖିଲେ ବହୁତ ଚିଡ଼େ। ଦେଖ, ଏବେ ବି ପେଲି ପେଲି ଦଉଛି। ଏ ଏ ମାମା କଥା ଆଚ୍ଛା।
କଣ ଦଉଛି ଦିଦି?
ନାଇଁ ନାଇଁ ବାବୁ, ତୁ ତୋ ପ୍ୟାର କରତା ଟିକେ।
नहीं।
नहीं କହୁଛି, नहीं चाहिए उसको, तू पला जा जा। देखो, बस ବିଲକୁଲ ପଟୁନି, ବିଲକୁଲ ପଟନା ତା ବାବୁ ସାଙ୍ଗରେ।
ମାରିଦେଲା ତାର ନଖ କାଟୁନାହାନ୍ତି କିଏ? ତାର ନଖ କିଏ କାଟିଦବ? ହଁ,
ଛୁଆଙ୍କ ଖାଇବା ଟାଇମ୍ ହେଇଗଲା ନା?
ଓଇ ହଁ,
କାଟିଦେବେ ଏଇ ନଖଟା।
ଉଫ ଉଫ ଉଫ, चोट लग गया। ଉଫ, ତାକୁ ଛୁଇଁବୁନି ବାବା।
ମୁଁ କହିଲି ନଖଟା କାଟିଦେବେ, ସେ ରାଗିଗଲା।
ନା, ତାକୁ ମାନ, ତାକୁ ମାନା ବାବା। ଦେଖ, ଗୁନୁ ମାମା ଏଥର ମାରି ମାରିକି ଥକିଗଲେ ପୁରା। ହଁ, ସେ ବହୁତ ରାଗେ, ବେଳେ ବେଳେ ବହୁତ ରାଗେ, ଆଉ ଖାସ କରି ବାବୁକୁ ଦେଖିଲେ ହିଁ ରାଗେ ସେ। ହଁ, କଣ ପାଇଁ ବାବୁ ତୋ ଉପରେ ସେ ରାଗେ? ହଁ, ଦେଖିଲ, ଆଜିର ମତଲବ ହେଇଗଲାଣି କେତେ ତାରିଖ? ଆଜି ହେଇଗଲାଣି 12 ତାରିଖ ହେଇଗଲାଣି।
ଆଉ 2 ଦିନ ପରେ ପଳେଇବି ମୁଁ।
ଆଉ 2 ଦିନ ପରେ କାହ୍ନା ପଳେଇବ, ଆଉ ଛୁଟି ତାର ସରିଗଲାଣି। 17 ତାରିଖ ସ୍କୁଲ ଖୋଲିଯିବ, ଆଉ ବାସ୍ ରଜ 14, 15 ଯିବ, 16 ତାରିଖ ସେମାନେ ସବୁ ପଳେଇବେ। ଠିକ ଅଛି ନା? ଏଇଥର ବାବୁ ଗଲେ, ବାବୁ ଏଥର ଯିବା ଆଗରୁ ପ୍ରମିସ୍ କରିକି ଯିବ ବହୁତ କଥା। ଆଉ ହଉଛି ସେ ଯଦି ନ କରିବ, ମୁଁ ତାକୁ କୌଣସି ଛୁଟିରେ ଆଉ ଆଣିବିନି ଏଠିକି, ତା ସାଙ୍ଗରେ ଫୋନରେ ବି କଥା ହେବିନି, ସତ କଥା କହିଦେଉଛି। ଠିକ ହେଲା? ଆଉ ମୁଁ କ'ଣ କହୁଥିଲି, ବାବୁ ଆଜି ଏଥର ପ୍ରମିସ୍ କରିକି ଯିବ ନା, ଏଥର ସିଏ କୌଣସି ବଦମାସି କରିବନି ସେଠି। ଆଉ ସବୁଠୁ ବଡ଼ ବଦମାସି ବାବୁର ଆଜି କହିଦେଉଛି ନା, ବାବୁ କାହାକୁ ନ କହିକି ସାଇକେଲ ନେଇକି ପଳାଏ କୁଆଡ଼େ କୁଆଡ଼େ, ରାତି 7ଟା 8ଟା ପର୍ଯ୍ୟନ୍ତ କୁଆଡ଼େ କୁଆଡ଼େ ପଳେଇଥାଏ। ଲୋକ ଜାଣିନଥାନ୍ତି ଘରେ ସେ କୁଆଡ଼େ ଯାଇଥାଏ। ତ ଏଇଟା ହେଉଛି ତାର ପ୍ରଥମ ଭୁଲ କି ଘରେ ବିନା କହିକି ଯିବାଟା ଭୁଲ। ଆଜି ଗୋଟେ କୋଉଠି ଭଲ ଅଛି ମନ୍ଦ ଅଛି କେହି ଜାଣିନଥିବେ ତୁ କୁଆଡ଼େ ଯାଇଛୁ, କମ୍ ସେ କମ୍ କହିକି ଯିବା ଦରକାର ନା ତତେ। ଆଁ କହ, ଏବେ ମୁଁ ଯୁଆଡ଼େ ଯିବି ଘରୁ କହିକି ଯିବି ନା? ମୁଁ ଦୁବାରା ଯେମିତି ଶୁଣିବିନି କି ବାବୁ କୁଆଡ଼େ ଯାଉଛି। ମଝିରେ ତ ଯୋଉ ଭୁଲ କରିଥିଲା, ନଦୀକି ପଳଉଥିଲା ଗାଧେଇବା ଲାଗି। କୁଆଡ଼େ ଯିବୁନୁ ସନ୍ଧ୍ୟା ହେଲେ ତୁ କୁଆଡ଼େ ଯିବୁନି ସାଇକେଲ ନେଇକି ଆଡ଼େ ସିଆଡ଼େ ଯିବୁନି ନା?
ହୁଁ, ଠିକ ଅଛି।
ଆଉ ଦ୍ୱିତୀୟ କଥା ହେଲା, ଆଉ ଟ୍ୟୁସନ ବନ୍ଦ କରିବୁନି।
କେବେ କେବେ ହେଇଯାଏ।
ନା ନା, ଟ୍ୟୁସନ ବିଲକୁଲ ବନ୍ଦ କରିବୁନି। ଆଜି ଦେହ ଭଲ ନାହିଁ, କିଛି ଅସୁବିଧା ଅଛି, ଠିକ ଅଛି, କୋଚିଂ ବନ୍ଦ କରିବ। ବିନା ମତଲବ ଯୋଉଥିରେ ତାର ମାନେ ପାଠ ପଢିବା ଯୋଉ ମନ ନଥାଏ ଆଉ ପାଠ କରିନଥାଏ, ସେ କୋଚିଂ ବନ୍ଦ କରିଦିଏ ସେଦିନ। ଗୋଟେ ଭୁଲ ଏଇଟା। ଏଇସବୁ ଜିନିଷ ଗୁଡାକ ତୁ ଏଇଥର ଯେମିତି, ହଁ, ଏଥର ମାନିବୁ ନା?
ହଉ, ମୁଁ ଏସବୁ ମାନିବି। ମତେ ଏଥିରେ କହିଦିଅନ୍ତୁ, ମତେ ଗୋଟେ ସାଇକେଲ ଦରକାର ଅଛି।
ହଁ ହଁ, ଠିକ ଅଛି। ତୁ ଯାହା କହିବୁ ମୁଁ ମାନିବି, ଆଉ ମୁଁ ଯାହା କହିବି ତୁ ମାନିବୁ, ଠିକ ଅଛି ନା?
ହଉ। ହଉ,
ତ ମୋର ହଉଛି ଇଏ ହେଲା, ତୁ ଏଇଥର ପାଠ ପଢିବୁ, ଭଲ କରି ପାଠ ପଢିବୁ।
ଠିକ ଅଛି। ପାଠ ପଢ଼ିବା ଟେନସନ୍।
ହଁ, ପାଠ ତ ଠିକ ଯେତିକି ପଢୁଛୁ, କିନ୍ତୁ ଆଉ ଟିକେ ମେହନତ କରିବୁ।
ହଉ,
ପ୍ଲସ୍ କଣ କରିବୁ?
କହୁନୁ।
ଆଉ କଣ କରିବୁ ଏବେ? କୁଆଡେ ଯିବୁନି ସନ୍ଧ୍ୟା ହେଲେ ତୁ ସାଇକେଲ ନେଇ କୁଆଡେ ଯିବୁନି।
ଏଇଟା ଟିକେ ମତେ ଏଇଟା ଟିକେ ପ୍ରୋବ୍ଲେମ ରହୁଛି।
ନା ନା, ପ୍ରୋବ୍ଲେମ କଣ? ଇଆଡେ ସିଆଡେ କଣ ପଳେଇ ଯାଉଛୁ, କିଏ ଜାଣିନଥିଲା। ଧର ତୁ ଛୋଟ ଛୁଆଟେ, ତୁ ନ କହିକି କୁଆଡେ ପଳେଇ ଯାଉଛୁ, ସେ ନଦୀ ଗାଁ ଫଦୀ ଗାଁ କୁଆଡେ କୁଆଡେ ପଳେଇ ଯାଉଛୁ।
ଟିକେ 1 କିଲୋମିଟର ବି ହେଇପାରେ ନା ସେ।
ତ 1 କିଲୋମିଟର ହେଲେ ବି ତ ଲୋକ ଜାଣିନଥିବ ନା ଘରେ ତୁ କୁଆଡେ ଯାଉଛୁ, କଣ କଣ କରୁଛୁ।
ଏ ପାଖ ଜାଗାଟା ବା।
ସେ ପାଖ ଜାଗା ହେଲେ ବି ସେ କ୍ରିକେଟ ଖେଳିବା ପାଇଁ ବି କେତେ କେତେ ଦୂରକୁ ପଳେଇ ଯାଉଛି ବେଳେ ବେଳେ ନ କହିକି ଘରେ। ଏଇ ଜିନିଷ ଗୁଡାକ ସେଟା ଅଲଗା ଜାଗା, ଆମ ପାଖ ଆଖ ନୁହେଁ ଏଠି। ତ ମାଉସୀ ଘର ଥୋଡ଼ି ନା ତ ନିଜ ଗାଁ ତତେ ସେଠି କେହି ଚିହ୍ନିଛନ୍ତି। ଏମିତି କରେ। ଆଉ ଏଇଗୁଡାକ ଯଦି ନ କରିବ, ମୁଁ ତାର ସାଇକେଲ ପକ୍କା କିଣିଦେବି। ସିଏ ସବୁବେଳେ ସାଇକେଲ ଡିମାଣ୍ଡ।
ତୁମାନେ ପକା ନା, ଗୋଟେ ଇୟର କମ୍ପ୍ଲିଟ୍ ହେଇଗଲାଣି ଏମିତି କହି କହିକି।
ହଁ, ଗଲା ବର୍ଷ ମୁଁ ତାର ଗୋଟେ ଏପ୍ରିଲରେ ଗୋଟେ ନୂଆ ସାଇକେଲ କିଣିଥିଲି, ସେ ସାଇକେଲ ଏବେ ବର୍ଷେ ହେଲା। ଆଉ କୁହ ତ, କୋଉ ପିଲା ଗୋଟେ ବର୍ଷର ଗୋଟେ ସାଇକେଲ ଚଲାଏ କହ?
ମୁଁ ମାନେ ସେ ଗୋଟେ ସାଇକେଲ ମତେ ଦରକାର।
ସେ ସାଇକେଲ, ହଁ,
ସେ ଗୋଟେ ମୋଟା ଚକା ଏମିତି ଥାଏ।
କୋଉ ସାଇକେଲଟା? ହଁ, ତ ମୋଟା ଚକା ବାଲା ଏମିତି ଥାଏ, ଯାହା ଦେଖିବ ଛୁଆଙ୍କ ସେଇଟା ଡିମାଣ୍ଡ କଲେ କି ହବ? ହଁ, ତ ସେଇଟା ଅଲରେଡି କିଣା ହେଇ ସାରିଛି ତ ଜିନିଷଟା।
ସେଟା ୱାନ୍ ଇୟର ହେଇଗଲା।
ହଁ, ଯଦି ନ କିଣା ହେଇଥାନ୍ତା ଚାଲ ସେ ଜିନିଷଟା ପୁଣି ଥରେ ସେଟା କିଣା ହେଇ ସାରିଲା ପରେ ତୁ ଅଲଗା ଗୋଟେ ଡିମାଣ୍ଡ କରିବୁ, ପୁଣି କୋଉଠି ଆସିବ ଏଇଟା?
ଏବେ କିଣିଦେଲେ କ'ଣ ହେଇଯିବ? ମତେ ସେଇଟା ହିଁ ଦରକାର, ଆଉ କ'ଣ ଡିମାଣ୍ଡ କର?
ଏଇଟା କିଛି ଦିନ ଚଲା ସେଇଟାକୁ।
ଆଉ କେତେ 1 ଇୟର କମ୍ପ୍ଲିଟ୍ ହେଇଗଲାଣି ବା।
ୱାନ୍ ଇୟର କଣ, ୱାନ୍ ଇୟର ଭିତରେ କି ଗୋଟେ ନୂଆ ସାଇକେଲ କିଣାଯାଏ?
କିଣାଯାଏ।
ତ ଠିକ ଅଛି, ତୁ ଏଇଥର ତୋତେ ଯେତିକି କଥା କାମ ଦିଆଗଲା ତୁ ସେତିକି କର।
ହଁ, କେତେ ଦିନ ଭିତରେ କିଣିବୁ?
ତାପରେ ହଉଛି ଆଁ 6 ମାସ ଭିତରେ ଆଉ କଣ?
କେତେ ଦିନ ଭିତରେ? ଯାଇକି ଗୋଟେ ଇୟର ଫାଷ୍ଟ କମ୍ପ୍ଲିଟ୍ ହେଇଗଲେ ଆଉ ଥରେ ନା।
ତ ମୁଁ ତୋର ଆଗେ କାମ ଗୁଡାକ ଦେଖିବି, ତୁ ସବୁ ଲୋକ ତୁ କହିବୁ ହଁ ବାବୁ ଆଉ କୁଆଡେ ଯାଉନି କରୁନି।
ମତେ ମୁଁ ଏମିତି ଆଉ କହିପାରିବିନି।
ଆଁ
ମତେ ଫାଷ୍ଟ ଜିନିଷଟା ଦରକାର, ତାପରେ ମୁଁ ସବୁ କ୍ଲିୟର କରିବି।
ବାବା, ତୁ ବାବା ପଲଟି ଯିବୁ, ଜିନିଷଟା ମିଳି ସାରିଲା ପରେ ସରିଲା, କାଶିଆ କେରା କପଡ଼ା କିଏ। ହଁ, ଆଉ କହନା, ତୁ ଆଗେ କରିକି ଦେଖା, ମତେ ଲାଗିବ ହଁ ବାବୁ ଠିକ ହେଇଗଲାଣି।
ନା,
ସତ କଥା କହୁଛି, ଏଇଟା ମଜାକ ନୁହେଁ। ଏଇଟା ମୁଁ ଖାଲି ବ୍ଲଗରେ କହୁନି, ଏଇଟା ସତ କଥା।
ମୁଁ
ସିଏ ଯଦି ଏଇଥର ମତେ ଏମିତି କିଛି ତାର କମ୍ପ୍ଲେନ ନ ଆସିବ ତ ମୁଁ ତାର ପକ୍କା ତାର ସାଇକେଲ କିଣିଦେବି।
ମାନେ 6 ମାସ ପରେ
ତ ସେଇ ସାଇକେଲଟା ଗଲା ଗଲା।
ଆଉ କିଣୁନି। ମୁଁ ଦରକାର ମୋର ଶୁଣିବା କଥା। ମୁଁ ଯେମିତି ରହୁଥିଲି ଭଲ ରହୁଥିଲି।
ଆଁ
କମ୍ପ୍ଲେନ୍ ଆସୁ, କ'ଣ ହେଇଯିବ ମୋର?
ହଁ, କହ କହ।
ମାନେ ଦରକାର, ଏବେ ଦରକାର ନଦେଲେ ମୁଁ ଯେମିତି ରହୁଥିଲି ସେମିତି ରହିବି, ଆଉ ନୋ କମ୍ପ୍ରମାଇଜ।
ଦେଖ, ସାଇକେଲ ନଦେଲେ ସେ ଯେମିତି ରହୁଥିଲା ସେମିତି ରହିବ। ମାନେ ଯୋଉ କମ୍ପ୍ଲେନ ତାର ଆସୁଥିଲା ଇଆଡ଼େ ସିଆଡ଼େ ପଳେଇବ ଆଉ କଥା ଶୁଣିବ, ସେ ସେମିତି କରିବ ସାଇକେଲ ନହେଲେ। ମାନେ ଏଇ ସାଇକେଲଟା ବର୍ଷେ ହେଲା ଜଷ୍ଟ କିଣା ହେଇଛି।
ଆଉ ମୁଁ କୋଉ ବର୍ଷ କେମିତି କରିଥିଲି, ଏଠୁ ଛୁଟି ବଟି କରିକି ଯାଇଥିଲି ମୁଁ। ହଁ।
ତ ତୁ ଅପେକ୍ଷା ତ କରିବୁ କି ନାଇଁ ଜିନିଷଟା ଲାଗି ନ ଧନକୁ ଦେଖ, ସେଇ ଲାଗି ସେ ଦୁଃଖୀ ହେଇଯାଏ।
ନା, ଅପେକ୍ଷା ଆଉ ହୋଇପାରିବନି।
ତା ଭାଇ ଗୋଟେ ଏମିତି ବଦମାସ ହେଇଯାଇଛି ନା, ସେଥିପାଇଁ ମୋ ଗୁନୁ ମାମା ବହୁତ ଦୁଃଖୀ। ସେ ସାଇକେଲଟା ଗଲା ଗଲା, ମୁଁ ସେ ଯୋଉ ମୋଟା ଚକା ସାଇକେଲ କହୁଛି ମୁଁ ତାକୁ କିଣିଦେବି।
ଦରକାର ନାହିଁ।
ତାହେଲେ ଛୁଆଟା ଜିଦି କରୁଛି, କିନ୍ତୁ ମୋତେ ସେ ଗୋଟେ ମାସ ଭିତରେ ସିଏ ରେଜଲ୍ଟ ଦବ ମତେ କି ଆଉ ମୋ ହାତରେ କୌଣସି ମୁଁ କମ୍ପ୍ଲେନ ନ ଶୁଣିମି ହେଲା। ତୁ ପ୍ରମିସ୍ କର, ଉଠ।
ତୁ ଫାଷ୍ଟ କିଣିବୁ କି?
ହଁ, ମୁଁ କିଣିଦେବି। ତୁ ଉଠ, ଗୁନୁ ସାଙ୍ଗ ନ ଲାଗି ଉଠି କହ, ଆଗେ କହ।
ମୁଁ ଏମିତି କରିବିନି କହୁଛି। ସେ ମୋ ଗୋଟେ ଇୟର କାହିଁକି ଗଲା? ମୋ ଗୋଟେ ଇୟର ପର୍ଯ୍ୟନ୍ତ ମୁଁ ୱେଟ୍ କଲି କି ମୋର ଏଇ ଟାଇମ୍ରେ ମୋର କିଣା ହେବ। ଦେଖିଲା ବେଳକୁ ଏମିତି ହେଉଛି, ଆଉ ମୁଁ କ'ଣ କରିବି? ହଁ, ଗୋଟେ ଇୟର ବେକାର ମୋର ଗଲା।
ଗୋଟେ ଇୟର ବେକାର ଗଲା। ସେ ସାଇକେଲଟା ଯେତେବେଳେ କିଣିଥିଲି ତାକୁ ବହୁତ ପସନ୍ଦ ଆସିଥିଲା ସେ ସାଇକେଲଟା।
ତ
ମୁଁ ଜଷ୍ଟ ଆଣିକି ପଚାରିଥିଲି, ବାବୁ ଭଲ ଲାଗୁଛି କି ନାହିଁ? କହିଲା ହଁ ଭଲ ଲାଗୁଛି। ତାପରେ ପୁଣି ଅଲଗା ଛୁଆଙ୍କ ସାଇକେଲ ଦେଖିଦେଲା, ତା କାର ମୋଟା ଚକ ଅଛି, କାର କେମିତି ଅଛି, ପୁଣି କହିଲା ନା ମୋର ସେଇଟା ଦରକାର ନାହିଁ। ଆଉ ଏଇଟା କି ସମ୍ଭବ? ଗୋଟେ ମାସ ପରେ ତୁ କହିବୁ ଗୋଟେ ନୂଆ ସାଇକେଲ ଦିଅ।
ମାନେ ମତେ ସେଇ ସାଇକେଲ ଦରକାର, ତାପରେ ଆଉ କୋଉ ଗୋଟେ ବି ସାଇକେଲ ମାଗିବିନି ମୋର।
ତ ଠିକ ଅଛି, କହିଲି ନା କିଣିଦେବି।
ଯୋଉ କୋଉ ମାସ
କୋଉ ମାସ? ମୁଁ କଣ ଏମିତି ଘଡି ଘଣ୍ଟା ଇଏ ଧରି ତତେ କହିବି ନା କୋଉ ଦିନ?
ସବୁ ଟାଇମ୍ ଦରକାର, ସେ ଟାଇମ୍ ମୁଁ ଇନ୍ତଜାର କରିବି ପା।
ତ ଦେଖିବା, ଆମ ସୁବିଧା ହବ ଯେମିତି ଯୋଉଦିନ ମୁଁ କରିଦେବି, ଆଉ କଣ।
ନା, ତୁ ତ ଯୋଉ ପର୍ଟିକୁଲାର ଟାଇମ୍ ନାହିଁ, ପର୍ଟିକୁଲାର ଡେଟ୍ ନାହିଁ, କିଛି ନାହିଁ, ସେମିତି ଗୋଟେ କହୁଛୁ। ହଁ।
ତୁ କୋଉ ଡେଟ୍ କଥା କହୁନୁ? ତୋ ଯୋଉ ଡେଟ୍ ଦରକାର ମୁଁ କହିଦେ, ମୁଁ ସେଇ ଡେଟ୍ରେ କିଣିଦେବି, କହିଦେ।
ମତେ ଏଇ ଡେଟ୍ ଭିତରେ ଦରକାର, ଏ ମନ୍ଥ ଭିତରେ ଦରକାର।
ଏଇ ଡେଟ୍ ମାନେ ଏଇ ମନ୍ଥ ଭିତରେ ଏଇଟା କି ପସିବଲ ହେଲା?
ହଁ, ଆଉ ତ ପସିବଲ ତୁ ମତେ କାହିଁକି ପଚାରୁଛୁ?
ତ ମୁଁ ଦେଖିବି, ତ ସୁବିଧା ଦେଖିକି କିଣିଦେବି, ଆଉ କଣ।
ତୋର ଫାଷ୍ଟ ମା ଫାଷ୍ଟ ପସିବଲ କରେ, ତାପରେ ମୁଁ ନିଜେ ତୋର କଥା ପସିବଲ କରିଦେବି। ହୁଁ।
ଦେଖ, ସେ ସାଇକେଲ ଲାଗି ଯେତେବେଳେ ହେବ ଏଇଭଳିଆ ଖାଲି କଥାବାର୍ତ୍ତା କରିବ, ଆଉ କିଛି ମିଳିବନି ଲାଷ୍ଟ ତାକୁ। ଚାଲ, ଛୁଆଙ୍କର ଖାଇବାର ଟାଇମ୍ 1:30 ବାଜିଗଲାଣି।
ଆଉ ତୋତେ ଏତେ
ଏଥର ଛୁଆମାନେ ଖାଇବେ, ଆଉ ଗୁନୁ ମାମାଙ୍କୁ ବି ଯାଉଛି ଖୁଆଇବି ମୁଁ ଏଥର। ଆଉ ରଜର କ'ଣ କେମିତି ସବୁ ପ୍ରିପେୟାର କରାଯିବ? ଆମର ତ ଏମିତି କିଛି ନାହିଁ, ଖାଲି ଛୁଆଙ୍କର କପଡ଼ା କିଣା ହେଇଛି। ର ହଲାନି ତବୁ ତ କପଡ଼ା କିଣା ହେଇଛି, ଆଉ ଖାଇବାର ତ ଏମିତି ପୋଡ଼ପିଠା ମୁଁ ଏଠି କରିପାରେନି। ତ ଦେଖିବା ହବ ଯଦି କିଛି ଗୋଟେ ମାନେ ଛଣାଛଣି କରିଦେବୁ, ନହେଲେ ହେଉଛି ଚାଉଳ ପିଠାକୁ ପକେଇ ଖାଲି ଏମିତି ଦୋସା ଫୋସା ଇଟଲି ଫିଟଲି ନହେଲେ କରିକି ଖାଇବୁ। ପୋଡ଼ ପିଠାର ବ୍ୟବସ୍ଥା କିଛି କରିପାରିବିନି ମୁଁ, କାରଣ ଏଠି ମୋର ସେମିତି କିଛି ସୁବିଧା ନାହିଁ। ତ ମୁଁ ଚେଷ୍ଟା କରିବି ସେମିତି କିଛି କରିକି ଛୁଆଙ୍କୁ ଖୁଆଇଦେବା ଲାଗି। ଆଉ ହଷ୍ଟେଲ ଛୁଆମାନେ ବି ସବୁ ଅଛନ୍ତି। ତ ଏଠି ତ ଏମିତି ମାନେ ଏଇ ଏରିଆରେ, ଆଦିବାସୀ ଏରିଆଟା ମୁଁ ସବୁବେଳେ କହିଛି, ଏତେ ରଜ ମାତ୍ର ପାଳନ ହୁଏ ନା ଏମାନଙ୍କର। ସେମାନେ ସବୁ ରଜରେ ଏଇଠି ରହିବେ। ତ ମୁଁ ଭାବୁଛି ତାଙ୍କ ଲାଗି କ'ଣ ବନେଇକି ତାଙ୍କୁ ଖୁଆଇଦେବା ସୁବିଧା ହେବ ମୋତେ। ପୁରୀ ତରକାରୀ ନହେଲେ ହେଉଛି ଇଟଲି ଘୁଗୁନି ଯାହାହେଲେ ଗୋଟେ କରିବି ଭାବୁଛି, କରିକି ସେମାନଙ୍କୁ ଖୁଆଇଦେବି। ଗୁନୁ ମାମା ମାରି ମାରି ଥକିଗଲା। ଧନ ଧନ ଲୋ, ଥକି ଗଇ? ଆଁ ମୋ ସୁନା ଝିଅଟା। ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଖାଲି ଏଥିରେ ମସ୍ତି ଆଉ ମଜାକ ଥିଲା ବସ୍। ଆଉ କାଲିର ବ୍ଲଗ୍ଟା ଦେଖିବେ, କାଲିର ବ୍ଲଗ୍ଟା ଆମ ରଜ ବ୍ଲଗ୍ଟା କାଲି ଆସିବ। ଆଉ ମୁଁ କ'ଣ କରିବି କ'ଣ ନାହିଁ ଛୁଆଙ୍କ ପାଇଁ ସେଇଟା ମୁଁ ଦେଖେଇବି। ଆଉ ଗୁନୁ ମାମା ବି ଦେଖିବେ, ରଜର କପଡ଼ାଟା ଆଣିଛି, ଗୁନୁ ମାମା ପିନ୍ଧିବେ। ଆଉ ଠିକ୍ ଅଛି, ରହିଲୁ। ଭୋକ ଲାଗିଲାଣି ସମସ୍ତଙ୍କୁ, ଏଥର ଖାଇବା ମାମା ନା? ହଁ, ମାମାକୁ ବି ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ଦେଖ, ଛୁଆ ସବୁ ଗାଧେଇ ପାଧେଇ ସବୁ ରେଡ଼ି ହେଇଗଲାଣି ଖାଇବା ଲାଗି। ଠିକ୍। ଆଉ ଦେଖିଲେ ଗୁନୁ ମାମା କେମିତି ରାଗିକି ମାରୁଥିଲା ଆଜି।
बाबू को मारे ना? हाँ, गुस्सा आता है तुमको बाबू के ऊपर ना? ତ ଠିକ ଅଛି, କହିଦେ ହାଇ ବାଏ, କରିଦେ ବାଏ, ଜୟ ଜଗନ୍ନାଥ। ହଁ ବାବାଲେ, ତ ଏଥର ମାମାକୁ ଖାଇବେ। ରହିଲୁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଦିନଟି ଶୁଭ ହଉ। ବାଏ କରିଦେ, ହାତ ଉପରେ କରିକି ବାଏ କରିଦେ। ବାଏ। ଏ ଦେଖ, ଗୁନୁ ମାମା ବାଏ କରିଦଉଛି। ବାଏ, ରହିଲୁ।